Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଏହି ସମୟରେ ଆମମାନେ ଏହି ସମୟର ଧ୍ୟାନ ନିମନ୍ତେ ଲୂକ ଲିଖିତ ସୁସମାଚାର 7 ପର୍ବର 50 ପଦକୁ ଅଧ୍ୟୟନ କରି ପ୍ରାର୍ଥନାର ସହିତ ଆମମାନେ ଚିନ୍ତା କରିବା। ଏଠାରେ ଏପରି ଲେଖା ଅଛି, କିନ୍ତୁ ସେ ସେଇ ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମମାନଙ୍କର ପିତା ଅଟ, ତୁମେ ଆମମାନଙ୍କର ପ୍ରଭୁ ଅଟ, ତୁମେ ଆମମାନଙ୍କର ପ୍ରତିପାଳକ ଅଟ, ତୁମେ ଆମମାନଙ୍କର ଚାଳକ ଅଟ। ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପ୍ରତିପାଳନ କରି ଶାରୀରିକ ଭାବରେ, ଆତ୍ମିକ ଭାବରେ, ସମସ୍ତ ବିଷୟରେ ପ୍ରତିପାଳନ କରି ପ୍ରଭୁ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ କରି ରଖିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ସବୁବେଳେ ଯେପରି ଆମମାନେ ତୁମର ଶ୍ରୀମୁଖ ଅନ୍ୱେଷଣ କରିବୁ ଏବଂ ତୁମର ଶ୍ରୀ ଛାମୁରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦର ପୂର୍ଣ୍ଣତା ଆମ୍ଭମାନଙ୍କର ଜୀବନରେ ଯେପରି ଆମମାନେ ପାଇ ତୁମରି ଗୌରବର ନିମନ୍ତେ ବଞ୍ଚିବୁ, ପ୍ରଭୁ ସେଥିପାଇଁ ସାହାଯ୍ୟ କର। ଏ ସକଳ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଏଠାରେ ଆମମାନେ ଦେଖୁଛୁ, ଲେଖା ଅଛି, କିନ୍ତୁ ସେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ତ୍ରୀକି ଅର୍ଥାତ୍ ପାପିଷ୍ଠା ସ୍ତ୍ରୀକୁ କହିଲେ। ଆଉ କେଉଁଠି କହିଲେ ନା ଫାରୁସୀଙ୍କର ଗୃହରେ। ଫାରସୀ ଅଛନ୍ତି, ଯୀଶୁ ଅଛନ୍ତି, ପୁଣି ଯୀଶୁଙ୍କର ସହିତ ଅନେକ ଲୋକମାନେ ଭୋଜନ କରିବା ପାଇଁ ବସିଥିଲେ। ଆଉ ସେମାନଙ୍କର ଗହଣରେ ସେଇ ପାପିଷ୍ଠା ସ୍ତ୍ରୀ ଥିଲେ। ଆଉ ସେ ସ୍ତ୍ରୀକୁ ଯୀଶୁ କହୁଛନ୍ତି, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ତେବେ ଈଶ୍ୱରଙ୍କର ପ୍ରିୟମାନେ, ଯଦି ଆମମାନେ ଦେଖିବୁ ଏ ଘଟଣା ଲୂକ 7 ପର୍ବ 36 ପଦରୁ 50 ପଦ ପର୍ଯ୍ୟନ୍ତ ଯେବେ ଆମମାନେ ପଢ଼ିବୁ, ଆଉ କ'ଣ ଘଟଣା ଘଟିଛି ସେ ସମସ୍ତ ବିଷୟ ଲେଖା ଅଛି। କିନ୍ତୁ ଆମେ ସଂକ୍ଷିପ୍ତ ଭାବରେ ଦେଖିବୁ ଯାହାକି ଦିନକର ଘଟଣା। ଦିନେ ଯୀଶୁଖ୍ରୀଷ୍ଟ ଫାରସୀଙ୍କ ଗୃହରେ ଭୋଜନ କରିବା ସକାଶେ ନିମନ୍ତ୍ରିତ ହୋଇଥିଲେ। କେବଳ ଯେ ଯୀଶୁ ଭୋଜନ କରିବା ନିମନ୍ତେ ଗଲେ ତା ନୁହେଁ, ତା ସହିତ ଶିଷ୍ୟମାନେ ବି ଥିଲେ, ପୁଣି ଅନ୍ୟମାନେ ମଧ୍ୟ ଭୋଜନରେ ବସିଥିଲେ। ଲୂକ 7 ପର୍ବର 49 ପଦ ଅନୁସାରେ ଅନ୍ୟ ଲୋକମାନେ ମଧ୍ୟ ଭୋଜନରେ ବସିଥିଲେ। ପ୍ରିୟମାନେ, ସେହି ସମୟରେ ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ମୁଁ ଭାବୁଛି ସେ ବହୁଦିନ ଆଗରୁ ମନେ ମନେ ଭାବୁଥିଲା, କେବେ ସୁଯୋଗ ମିଳିବ ମୁଁ ଯୀଶୁଙ୍କ ନିକଟକୁ ଯାଇ ମୋର ପାପରୁ କ୍ଷମା ପାଇବି। କିନ୍ତୁ ସୁଯୋଗ ପାଇପାରୁନଥିଲେ। କିନ୍ତୁ ସେ ଦିନେ ଶୁଣିଲେ ଯୀଶୁ ଫାରସୀଙ୍କ ଗୃହକୁ ଆସିଛନ୍ତି ବୋଲି। ଶୁଣିଲା ପରେ ସେ ସମ୍ଭାଳି ନପାରି ଲଜ୍ଜା ଅପମାନକୁ ପଛରେ ପକାଇ ସାହସର ସହିତ ଅନିମନ୍ତ୍ରିତ ହେଲେ ମଧ୍ୟ ଫାରସୀଙ୍କ ଗୃହରେ ପ୍ରବେଶ କରିଥିଲା। ପାପିଷ୍ଠା ସ୍ତ୍ରୀକୁ ଦେଖି ଗୃହକର୍ତ୍ତା ବିରକ୍ତ ହୋଇଥିବେ, ତଥାପି ପ୍ରତିରୋଧ କରିନଥିଲେ। ସ୍ତ୍ରୀ ଲୋକଟି ଫାରସୀଙ୍କୁ ଅନୁମତି ଭିକ୍ଷା ନ କରି ସିଧାସଳଖ ଯୀଶୁଙ୍କ କତିକୁ ଯାଇ ପଛଆଡ଼େ ଠିଆ ହେଲେ। ସ୍ତ୍ରୀ ଲୋକଟି ଯଦିଓ ସେଇ ଗ୍ରାମ ନିବାସିନୀ ଥିଲେ, ତଥାପି ଗୃହକର୍ତ୍ତାଙ୍କର ସହିତ ବୋଧହୁଏ ସମ୍ପର୍କ ନଥିଲା। ସ୍ତ୍ରୀ ଲୋକଟି ଠିଆ ହୋଇ କ୍ରନ୍ଦନ କରୁଛି। ମୁଖ ଖୋଲି ଯଦିଓ କହୁନାହିଁ, ତଥାପି ପ୍ରଭୁ ଯୀଶୁ ତାଙ୍କର ଲୋତକର ଭାଷାକୁ ବୁଝିପାରୁଛନ୍ତି। ମୁଖ ଦ୍ୱାରା ଉଦ୍ଦେଶ୍ୟକୁ ପ୍ରକାଶ କରୁନାହିଁ, କିନ୍ତୁ ଲୋତକ ଦ୍ୱାରା ଉଦ୍ଦେଶ୍ୟକୁ ଯାହା ପ୍ରକାଶ କରୁଛନ୍ତି ତାହା ଯୀଶୁ ଜାଣୁଛନ୍ତି। ତାପରେ ସେ ନଇଁ ପଡ଼ି ମସ୍ତକର ଚିକଣ କେଶରେ ପୋଛିବାକୁ ଲାଗିଲା। ଈଶ୍ୱରଙ୍କ ଅତି ପ୍ରିୟ ଲୋକମାନେ, ସ୍ତ୍ରୀ ଲୋକମାନେ ଆପଣାର କେଶକୁ ବହୁମୂଲ୍ୟ ତୈଳ ଦ୍ୱାରା ସେମାନେ ବହୁତ ଜାଗ୍ରତ କରନ୍ତି ଏବଂ ସେମାନେ କେଶକୁ ବେଶୀ ଭଲ ପାଆନ୍ତି।
ଏପରି କେଶରେ ଯୀଶୁଙ୍କର ପାଦକୁ ପୋଛିଦେଲା ଏବଂ ପାଦକୁ ଚୁମ୍ବନ କଲା। ପୁଣି ଯୀଶୁଙ୍କର ପାଦରେ ସୁଗନ୍ଧି ତୈଳ ଲଗାଇଦେଲା। ସେ ଯେ ଅନୁତପ୍ତ ହୃଦୟ ନେଇ ଚକ୍ଷୁର ଲୋତକ ଦେଲା ତାହା ନୁହେଁ, କିଛି ଅର୍ଥ ଦେଇ ତୈଳ ଆଣି ଯୀଶୁଙ୍କ ପାଇଁ ମଧ୍ୟ ବ୍ୟବହାର କରିଥିଲା, ଯାରି ଫଳରେ ସେ କ୍ଷମା ପାଇଥିଲା। ଈଶ୍ୱରଙ୍କ ଅତି ପ୍ରିୟମାନେ, ଯେଉଁ ମୁଖ ଅନ୍ୟକୁ ଚୁମ୍ବନ କରିଥିଲା, ଯେଉଁ ଓଷ୍ଠ ମିଥ୍ୟା କହିଥିଲା, ଅନ୍ୟର ନିନ୍ଦା କରିଥିଲା, କଳହ ସମାଲୋଚନା କରିଥିଲା, ସେଇ ମୁଖ ଓ ସେଇ ଓଷ୍ଠକୁ ଯୀଶୁଙ୍କର ପବିତ୍ର ଚରଣ ନିମନ୍ତେ ବ୍ୟବହାର କରିଥିଲା। ଦିନ ଥିଲା, ଏଇ ପାପିଷ୍ଠା ସ୍ତ୍ରୀ ପାପରେ ଜୀବନଯାପନ କରୁଥିଲା। ସର୍ବାଙ୍ଗ ଶରୀରକୁ ପାପର ଅସ୍ତ୍ର ଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କରୁଥିଲା। କିନ୍ତୁ ଆଜି ସେ ନିଜକୁ ବା ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କରୁଛି। ରୋମୀୟ 6 ପର୍ବର 14ରୁ 15, ରୋମୀୟ 6 ପର୍ବ 12ରୁ 14 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ଲେଖା ଅଛି, ରୋମୀୟ 6 ପର୍ବ 12ରୁ 14 ପଦ ପର୍ଯ୍ୟନ୍ତ, ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ର ଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ର ଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ପ୍ରିୟମାନେ, ଆଜି ଆମ ଶରୀରକୁ କାହା ନିକଟରେ ସମର୍ପଣ କରିଛୁ? କିଏ ଆମ ଶରୀରକୁ ରାଜତ୍ୱ କରୁଛି? ପ୍ରିୟମାନେ, ରାଜାମାନେ ରାଜତ୍ୱ କରନ୍ତି। ଆଜି ଆମମାନେ ପାପକୁ ରାଜା କରିଛୁ ନା ଯୀଶୁଙ୍କୁ ରାଜା କରିଛୁ? Who is our king? ଆମ ରାଜା କିଏ? ପ୍ରିୟମାନେ, ଆମେ ଯୀଶୁଙ୍କୁ ଆମ ଉପରେ ରାଜା ହୋଇ ରାଜତ୍ୱ କରିବା ପାଇଁ ଦେଉ। ଦିନ ଥିଲା, ଏଇ ପାପିଷ୍ଠା ସ୍ତ୍ରୀ ଉପରେ ପାପ ରାଜତ୍ୱ କରୁଥିଲା, ଯାରି ଫଳରେ କୁଅଭିଳାଷର ବଶବର୍ତ୍ତୀ ହୋଇ ଆପଣାର ସର୍ବାଙ୍ଗ ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ପାପ ନିକଟରେ ସମର୍ପଣ କରିଦେଇଥିଲା। କିନ୍ତୁ ଆଜି ଯୀଶୁଙ୍କ ନିକଟରେ ସମର୍ପଣ କରୁଛି। ଦିନ ଥିଲା, ଶୟତାନ ତାକୁ ଚଳାଉଥିଲା, କିନ୍ତୁ ସେ ସୁଯୋଗ ପାଇ ଯୀଶୁଙ୍କ ନିକଟକୁ ଆସି ତାଙ୍କର ଚକ୍ଷୁ, ହସ୍ତ, ମୁଖ, ଓଷ୍ଠ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯୀଶୁଙ୍କ ନିକଟରେ ସମର୍ପଣ କରିଦେଲା। ସ୍ତ୍ରୀ ଲୋକଟି ଅନ୍ତରରେ ଯାହା ଇଚ୍ଛା କରିଥିଲା ତାହା କଲା, କିନ୍ତୁ ଯୀଶୁଖ୍ରୀଷ୍ଟ ନୀରବ ଥାଇ ସ୍ତ୍ରୀ ଲୋକଟିର କାର୍ଯ୍ୟକୁ ସମର୍ଥନ କରିଥିଲେ। ପ୍ରିୟମାନେ, ସ୍ତ୍ରୀ ଲୋକଟିର ଜୀବନ ଅତ୍ୟନ୍ତ କଳଙ୍କମୟ ଥିବାରୁ ଯୀଶୁଙ୍କର ଶରୀର ସ୍ପର୍ଶ କରିବା ନିମନ୍ତେ ଅଯୋଗ୍ୟ ମନେକରି ଫାରସୀ ଜଣଙ୍କ ଯୀଶୁଙ୍କର ପ୍ରତି ହୃଦୟରେ ଘୃଣା କରି ମନେ ମନେ ଭାବୁଛି, ଯୀଶୁ ଯଦି ଭାବବାଦୀ ହୋଇଥାନ୍ତେ, ସ୍ତ୍ରୀ ଲୋକଟିର ଅତୀତର କଳଙ୍କମୟ ଇତିହାସ ଜାଣି ନିଜର ପବିତ୍ର ଶରୀରକୁ ସ୍ପର୍ଶ କରିବା ସକାଶେ ପାପିଷ୍ଠା ସ୍ତ୍ରୀକୁ ସୁଯୋଗ ଦେଇନଥାନ୍ତେ। ପ୍ରିୟମାନେ, ଏହାର ଅର୍ଥ ଯଦିଓ ଫାରସୀ ଜଣକ ଯୀଶୁଙ୍କୁ ଭୋଜନ କରିବା ନିମନ୍ତେ ନିମନ୍ତ୍ରଣ କରିଛି, କିନ୍ତୁ ଯୀଶୁ କିଏ ପ୍ରକୃତ ସେ ଜାଣିନାହିଁ। ଏଥିପାଇଁ ସେ ଏଇ କଥା ମନେ ମନେ ଭାବୁଛନ୍ତି, ଯଦି ଭାବବାଦୀ ହୋଇଥାନ୍ତେ, ତାର ଅର୍ଥ ରିଏଲି ବାସ୍ତବ ଭାବରେ ସେ ଜାଣିନାହିଁ। ଯୀଶୁ ତ ମନର କଥା ଜାଣନ୍ତି। ଫାରସୀର ମନରେ ଯାହା ଅଛି, ସେ କ'ଣ ମନେ ମନେ ଭାବୁଛି, ସେ କଥା ଯୀଶୁ ଜାଣି ତାଙ୍କର ସନ୍ଦେହକୁ ଦୂର କରିବା ପାଇଁ ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିବା ବିଷୟକୁ ନେଇ ବୁଝାଇଥିଲେ ଏବଂ ତାଙ୍କୁ ଅନୁଯୋଗ କରି କହିଥିଲେ, ମୁଁ ତୁମ ଘରକୁ ଆସିଲି, ମୋ ପାଦ ଧୋଇବା ପାଇଁ ପାଣି ଦେଲ ନାହିଁ। ପ୍ରିୟମାନେ, ତା ମନରେ କେତେ ବାଧା ହେଇଥିବ। ପୁଣି କହିଲେ, ତୁମେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ଏଇ ସ୍ତ୍ରୀ ଲୋକଟି ମୋତେ ଚୁମ୍ବନ କରୁଛି। ତୁମେ ମୋତେ ପାଣି ଦେଲ ନାହିଁ, କିନ୍ତୁ ଆସିବା ସମୟଠାରୁ ମୋର ପାଦରେ ପାଣି ଦେଉଛି। ପୁଣି କହିଲେ, ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ। ଆଜ୍ଞା, ଫାରସୀଙ୍କ ମନରେ କେତେ କଷ୍ଟ ହୋଇଥିବ। ଏଠାରେ ପାପିଷ୍ଠା ସ୍ତ୍ରୀର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି, ଏହାର ଅନେକ ପାପ କ୍ଷମା ହୋଇଛି। ଆଉ ସେଦିନ ସେଇ ପାପିଷ୍ଠା ସ୍ତ୍ରୀ ପାପରୁ ପରିତ୍ରାଣ ପାଇଗଲା। ଆମେ ଦେଖୁଛୁ, ଡାକିବା ବ୍ୟକ୍ତି ଯୀଶୁଙ୍କୁ ପ୍ରକୃତ ଜାଣିନଥିଲେ। ଏପରିକି ତାଙ୍କ ସହିତ ଭୋଜନରେ ବସିବା ଲୋକମାନେ ବି ଯୀଶୁ କିଏ ଜାଣିନଥିଲେ। ସେମାନେ ବି ମନେ ମନେ କହିଥିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ଯୀଶୁ ତ କାହାର ମୁଖାପେକ୍ଷା କରନ୍ତି ନାହିଁ। ଲେଖା ଅଛି, ଯୀଶୁ ମୁଖାପେକ୍ଷା କରନ୍ତି ନାହିଁ, ସେ ଯଥାର୍ଥ କୁହନ୍ତି। ପ୍ରିୟମାନେ, ସେଥିପାଇଁ ଲେଖା ଅଛି, ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ଏଠାରେ ଆମମାନେ ଦେଖୁଛୁ, ଘରକୁ ଡାକିବା ଲୋକ, ଯୀଶୁଙ୍କର ସହିତ ମିଳିମିଶି ଭୋଜନ କରିବା ଲୋକ, ଆଉ ସେମାନେ ଆଶୀର୍ବାଦ ପାଇପାରିଲେ ନାହିଁ। କିନ୍ତୁ ଯାହାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯେ କି ନିଜର ପାପ ନିମନ୍ତେ ଚକ୍ଷୁର ଲୋତକ ଯୀଶୁଙ୍କ ପାଦରେ ଢାଳିଲା, ସେ ଆଶୀର୍ବାଦ ପାଇଗଲା। ତେବେ ଆସନ୍ତୁ, ଆମମାନେ ସେଇ ପାପିଷ୍ଠା ସ୍ତ୍ରୀ ବିଷୟରେ ଆମେ ଚିନ୍ତା କରିବା। ସେ ଯେଉଁ କ୍ଷମା ପାଇଲା, ପୁଣି ଶାନ୍ତି ନେଇକି ଚାଲିଗଲା, କ'ଣ ସବୁ କରିବାରୁ ତାର ପାପରୁ ସେ କ୍ଷମା ପାଇଲା ବା ରକ୍ଷା ପାଇଲା? ଏଇ ଘଟଣାରେ ଆମେ ଦେଖିବୁ କେତୋଟି କଥା। ପ୍ରଥମ ବିଷୟ ହେଉଛି, ସେ ଯୀଶୁଙ୍କର ନିକଟକୁ ଆସିଲା, ଠିକ୍ ଭାବରେ ବିଶ୍ୱାସ କରିକି ଆସିଲା। ପ୍ରଭୁ ଯୀଶୁ ତାର ବିଶ୍ୱାସକୁ ଦେଖିଛନ୍ତି, ସେଥିପାଇଁ ତାଙ୍କୁ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ଆଜି ଅନେକ ଲୋକମାନେ ଯୀଶୁଙ୍କର ନିକଟକୁ ଆସନ୍ତି, ମଣ୍ଡଳୀର ଉପାସନାରେ ଯୋଗଦାନ କରନ୍ତି, ଉଦ୍ଯୋଗୀ ହୁଅନ୍ତି, କିନ୍ତୁ ପ୍ରକୃତ ଯୀଶୁଙ୍କ ଉପରେ ଯେଉଁ ବିଶ୍ୱାସ ଥିବା କଥା, ସେଇ ବିଶ୍ୱାସ ଅନେକଙ୍କର ଜୀବନରେ ନଥାଏ। ଆଉ ସେ ସନ୍ଦେହରେ ଆସିନଥିଲେ, ତାଙ୍କର ବିଶ୍ୱାସ ଜୀବନ ଠିକ୍ ଥିଲା। ଯେଉଁମାନେ ସନ୍ଦେହ କରନ୍ତି, ଲେଖା ଅଛି, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଯାକୁବ 1 ପର୍ବର 6ରୁ 7 ପଦ ପର୍ଯ୍ୟନ୍ତ ଯେବେ ଆମମାନେ ଦେଖିବୁ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। କିନ୍ତୁ ଏଇ ସ୍ତ୍ରୀ ଲୋକଟି ଯୀଶୁଙ୍କର ନିକଟକୁ ଠିକ୍ ବିଶ୍ୱାସ ନେଇ ସେ ଯାଇଛି। ତାଙ୍କ ହୃଦୟରେ ସନ୍ଦେହ ନଥିଲା। ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରଭୁଙ୍କର ନିକଟକୁ ଯାଇଥାଉ, ସନ୍ଦେହରେ ଆମମାନେ ଯାଇଥାଉ, କିନ୍ତୁ ତାଙ୍କ ଜୀବନରେ ସନ୍ଦେହ ନଥିଲା। ପ୍ରଥମ ବିଷୟ, ସେ ଠିକ୍ ବିଶ୍ୱାସ କରି ଯୀଶୁଙ୍କ ନିକଟକୁ ଗଲା। ଦ୍ୱିତୀୟ ବିଷୟ ଆମମାନେ ଦେଖୁଛୁ, ସେ ଯୀଶୁଙ୍କର ନିକଟକୁ ଆସି ପାଦ ପାଖରେ ଠିଆ ହେଲା। ସେ ନିଜେ ନିଜର ପାପ ନିମନ୍ତେ ଠିଆ ହେଲା। ଆଉ କେଉଁ ପଟ ଠିଆ ହେଲା? ଲେଖା ଅଛି, ପଛଆଡ଼େ ତାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ। ଯୀଶୁଙ୍କର ପଛଆଡ଼େ ସେ ଆସିଲା। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଯେ ପଛରେ ଥିଲା ସେ ଆଶୀର୍ବାଦ ପାଇଲା, କିନ୍ତୁ ଯେ ସମ୍ମୁଖରେ ଥିଲା ତାଙ୍କ ବିଷୟରେ ବାଇବଲରେ ଆମମାନେ ଦେଖିବାକୁ ପାରୁନାହୁଁ। ଆଉ ସମ୍ମୁଖରେ କିଏ ଥିଲା? ଯେଉଁ ଫାରସୀ ଜଣଙ୍କ ନିମନ୍ତ୍ରଣ କରିଥିଲେ ଯୀଶୁଙ୍କୁ ମିଳିମିଶି ବସି ଭୋଜନ କରିବୁ ବୋଲି, ହୁଏତ ଖାଦ୍ୟ ପରିବେଷଣ କରିବା ପାଇଁ ତାଙ୍କ ସ୍ତ୍ରୀ ସମ୍ମୁଖକୁ ଆସିଥିବ, ହୁଏତ ତାଙ୍କ ଝିଅ ଯଦି ଅଛି ଝିଅ ଆସିଥିବ, ହୁଏତ ସମ୍ମୁଖରେ ବସି ପରିବେଷଣ କରିଥିବେ। ପ୍ରିୟମାନେ, ସମ୍ମୁଖକୁ ଆସିବା ବ୍ୟକ୍ତି ପାପରୁ କ୍ଷମା ପାଇବା କଥା ମାନେ ଦେଖିବାକୁ ପାରୁନାହୁଁ, କିନ୍ତୁ ଯେଉଁ ବ୍ୟକ୍ତି ପଛଆଡ଼େ ଥିଲା, ପଛଆଡ଼େ ଥିବା ବ୍ୟକ୍ତି ଆଶୀର୍ବାଦ ନେଇ ଚାଲିଗଲା। ଅନେକ ସମୟରେ ଆମମାନେ ଫ୍ରଣ୍ଟ ଲାଇନକୁ ଯିବା ପାଇଁ ଇଚ୍ଛା କରିଥାଉ। ପ୍ରିୟମାନେ, ସମସ୍ତଙ୍କର ଇଚ୍ଛା ଆମେ ଆଗରେ ଠିଆ ହେବୁ, ଆଗରେ ବସିବୁ, ଆଗରେ ରହିବୁ। ବାଇବଲ ପ୍ରକାଶ କରେ, ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। এই ସ୍ତ୍ରୀ ଲୋକଟି ପଛରେ ଥିଲା। ପଛରେ ଥିବା ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଆଗରେ ରଖିଲେ, ଆଗରେ ଥିବା ଲୋକଙ୍କୁ ପଛରେ ରଖିଲେ। ତ ଆମମାନେ ଦ୍ୱିତୀୟ ବିଷୟ ଦେଖୁଛୁ, ଯୀଶୁଙ୍କ ପାଖକୁ ଆସି ପାଦ ପାଖରେ ଠିଆ ହେଲା। ଆଜି ଅନେକ ଲୋକମାନେ ପାପରେ ଥାଇ ଯୀଶୁଙ୍କ ପାଖକୁ ଆସି ନିଜର ପାପ ପାଇଁ ଠିଆ ହେଇପାରୁନାହାନ୍ତି। ନିଜର ପାପ ନିମନ୍ତେ ଆମମାନେ ନିଜେ ଠିଆ ହେବୁ। ଆମର ପାପ ନିମନ୍ତେ ଅନ୍ୟ ବ୍ୟକ୍ତି ଠିଆ ହେଇପାରିବେ ନାହିଁ। ପ୍ରିୟମାନେ, ନିଜର ପାପ ପାଇଁ ନିଜେ ଆମମାନେ ଠିଆ ହେବୁ। ଯୀଶୁଙ୍କର ପାଦ ପାଖରେ ଠିଆ ହେବାର ନିଦର୍ଶନ, ସେ ଯୀଶୁଙ୍କୁ ସମ୍ମାନ ଦେଉଛି। ଅନେକ ସମୟରେ ବିଶିଷ୍ଟ ଲୋକମାନଙ୍କର ସମ୍ମୁଖରେ ଆମେ ଠିଆ ହେଇଥାଉ। ଆଜି ଆମେ ନିଜର ପାପ ନିମନ୍ତେ ଆମେ ଠିଆ ହେବୁ। ଆମର ପାପ ନିମନ୍ତେ ଅନ୍ୟ ଲୋକମାନଙ୍କ ପାଇଁ ଆମେ କହିବୁ ନାହିଁ ଯେ ମୋର ପାପ ଯେପରି କ୍ଷମା ହେବ ଆଉ ସେଥିପାଇଁ ମୋ ପାଇଁ ପ୍ରାର୍ଥନା କର ବୋଲି। ପ୍ରିୟମାନେ, ତାର ପାପ ନିମନ୍ତେ କୌଣସି ଲୋକ ଠିଆ ହେଇ ଯୀଶୁଙ୍କୁ କହିନଥିଲେ, ନିଜର ପାପ ପାଇଁ ନିଜେ ସେ ଠିଆ ହେଲା। ପ୍ରଥମ ବିଷୟ, ସେ ବିଶ୍ୱାସ କଲା। ଦ୍ୱିତୀୟ ବିଷୟ, ନିଜର ପାପ ନିମନ୍ତେ ଯୀଶୁଙ୍କ ପାଖରେ ଆସି ଠିଆ ହେଲା। ତୃତୀୟ ବିଷୟ, ଯୀଶୁଙ୍କର ପାଦକୁ ଯେତେବେଳେ ଦୀର୍ଘ କେଶରେ ପୋଛି ଦେଉଛି, ନିଶ୍ଚିତ ଭାବରେ ସେ ଆଉ ଠିଆ ହେଇପାରିଲା ନାହିଁ, ସେ ନଇଁ ପଡ଼ିଲା, ସେ ନଇଁ ପଡ଼ିଲା। ପ୍ରିୟମାନେ, ବାଇବଲରେ ଲେଖା ଅଛି, ନଇଁ ପଡ଼ିବା ଲୋକମାନଙ୍କୁ ସେ ଉଠାନ୍ତି। ସେଦିନ ପାପିଷ୍ଠା ସ୍ତ୍ରୀ ନଇଁ ପଡ଼ିବାରୁ ଯୀଶୁ ତାଙ୍କୁ ଉଠାଇଲେ। ଅର୍ଥାତ୍ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କର ସମ୍ମୁଖରେ, ପୁଣି ଯୀଶୁଙ୍କର ସହିତ ଭୋଜନରେ ବସିଥିବା ଲୋକମାନଙ୍କର ସମ୍ମୁଖରେ ପାପିଷ୍ଠା ସ୍ତ୍ରୀର କାର୍ଯ୍ୟକୁ ଯୀଶୁ ସେମାନଙ୍କର ସମ୍ମୁଖରେ ପ୍ରଶଂସା କଲେ। ଆମେ ଯୀଶୁଙ୍କର ସମ୍ମୁଖରେ ନଇବୁ ବା ନମ୍ର ହେବୁ। ଆଜି ଅନେକ ଲୋକମାନେ ନଇବାକୁ ଇଚ୍ଛା କରନ୍ତି ନାହିଁ, ଅଭିମାନ କରନ୍ତି, ଦାମ୍ଭିକ ହୁଅନ୍ତି, ଗର୍ବ କରନ୍ତି, ଆପଣାକୁ ନୁଆଇବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ସେ ନଇଁ ପଡ଼ିଲା, ଅର୍ଥାତ୍ ଆପଣାକୁ ନମ୍ର କଲା। ପ୍ରିୟମାନେ, ପ୍ରଥମ ପିତର 5 ପର୍ବର 6 ପଦରେ ଲେଖା ଅଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆପଣାକୁ ଉନ୍ନତ କରିବାକୁ ହେଲେ, ଆପଣାକୁ ଉପରକୁ ଉଠାଇବାକୁ ହେଲେ ପ୍ରଥମେ ନତ ହେବାକୁ ହେବ। ଆମେ ସିଧାସଳଖ ଆପଣାକୁ ଉନ୍ନତ କରିବା ପାଇଁ ଇଚ୍ଛା କରୁଛୁ, ଆପଣାକୁ ବଡ଼ କରିବା ପାଇଁ ଇଚ୍ଛା କରୁଛୁ। ଯେଉଁମାନେ ପ୍ରଥମେ ନିଜକୁ ନୁଆନ୍ତି, ନିଜକୁ ନମ୍ର କରନ୍ତି, ନିଜକୁ ନତ କରନ୍ତି, ଆଉ ସେମାନେ ଉନ୍ନତ ହେବେ, ସେମାନେ ଉପରକୁ ଉଠିବେ। ପ୍ରିୟମାନେ, ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉପରକୁ ଉଠନ୍ତୁ। କିନ୍ତୁ ଉପରକୁ ଉଠିବାକୁ ହେଲେ ଆମେ ନୁଆଇବାକୁ ହେବ, ନମ୍ର ହେବାକୁ ହେବ। ହେଉଛି ତୃତୀୟ ବିଷୟ। ଚତୁର୍ଥ ବିଷୟ, ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କର ପାଦ ପାଇଁ ପାଣି ଦେଲା। ପାଣି ସମସ୍ତେ ଦେଇପାରନ୍ତି ନାହିଁ। ହସି ହେବ, କିନ୍ତୁ କ୍ରନ୍ଦନ କରି ହେବ ନାହିଁ। ଯାହାର ହୃଦୟ ଭାଙ୍ଗିବ, ସେ ହିଁ କ୍ରନ୍ଦନ କରିବ। ଜଣେ ବ୍ୟକ୍ତି ଯଦି କ୍ରନ୍ଦନ କରିବ ନାହିଁ, ଚକ୍ଷୁର ପାଣି ଝରିବ ନାହିଁ। ଏଣୁ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତାଙ୍କରି ଗ୍ରାହ୍ୟ ବଳି ବୋଲି ଲେଖାଯାଏ। ଯଦି ଆମମାନଙ୍କର ଜୀବନରେ ପାପ ଅଛି, ଅଧର୍ମ ଅଛି, ନିଜର ପାପ ନିମନ୍ତେ ଅନୁତାପ କରି ଆମେ କ୍ରନ୍ଦନ କରିବୁ, ତାହେଲେ ଆମମାନଙ୍କର ଚକ୍ଷୁର ପାଣି ଝରିବ। ଆମେ ଆପଣା ଆପଣାର ହୃଦୟକୁ କଠିନ ନ କରୁ। ଏଣୁ ଏବ୍ରୀ ପୁସ୍ତକରେ ଲେଖା ଅଛି, ଆଜି ଯଦି ତୁମେମାନେ ତାଙ୍କ ବାଣୀ ଶୁଣ, ଆପଣା ଆପଣାର ହୃଦୟ କଠିନ ନ କର। ଯେଉଁମାନଙ୍କର ହୃଦୟ କଠିନ, ସେମାନେ କାନ୍ଦି ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ହିଜକିୟ ଯେତେବେଳେ ସାଂଘାତିକ ପୀଡ଼ା ହେଲା ହିଜକିୟଙ୍କର ଜୀବନରେ, ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଦ୍ୱାରା ମୃତ୍ୟୁର ସମ୍ବାଦ ସେ ପାଇଲା। ଯେତେବେଳେ ମୃତ୍ୟୁର ସମ୍ବାଦ ପାଇଲା, ସେ ଦୁଇଟି କାମ କଲେ। ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ସେ ଦୁଇଟି କାମ କଲେ। ପ୍ରଥମ ବିଷୟ ପ୍ରାର୍ଥନା କଲେ, ଦ୍ୱିତୀୟ ବିଷୟ ଚକ୍ଷୁରୁ ଲୋତକ ଢାଳିଲେ। ପରମେଶ୍ୱର ହିଜକିୟଙ୍କୁ କହିଲେ, ହିଜକିୟ, ତୁମର ପ୍ରାର୍ଥନା ଆମେ ଶୁଣିଛୁ, ତୁମର ଲୋତକ ଆମେ ଦେଖିଛୁ। ପ୍ରଭୁ ଆପଣଙ୍କର ଚକ୍ଷୁର ଲୋତକକୁ ଦେଖିବା ପାଇଁ ଚାହାନ୍ତି। ହିଜକିୟଙ୍କୁ କହିନାହାନ୍ତି, ତୁମର କେତେ ଧନ ସମ୍ପତ୍ତି ଅଛି ଆମେ ଦେଖିଛୁ, ତୁମର ରୂପ ଆମେ ଦେଖିଛୁ, ତୁମର ପରିବାର ସମସ୍ତଙ୍କୁ ଆମେ ଦେଖିଛୁ। ପ୍ରିୟମାନେ, ଏ ଜଗତର ବିଷୟକୁ ପ୍ରଭୁ ଯୀଶୁ ଗୁରୁତ୍ୱ ଦିଅନ୍ତି ନାହିଁ।
ଆପଣଙ୍କର ବ୍ୟାଙ୍କରେ କେତେ ଟଙ୍କା ଅଛି, ପ୍ରଭୁ ତାହା ଦେଖିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କର ପଶୁ ସମ୍ପଦ କିମ୍ବା ଯାହା କିଛି ସମ୍ପତ୍ତି ଅଛି, ତାହା ଦେଖିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କର ଚାକିରି କିମ୍ବା ଆପଣଙ୍କର ପଦବୀ, ଏ ଉପରେ ପ୍ରଭୁ ଯୀଶୁ ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ରଭୁ ଆତ୍ମିକ ବିଷୟକୁ ଗୁରୁତ୍ୱ ଦିଅନ୍ତି। ଏଣୁ ପରମେଶ୍ୱର ହିଜକଙ୍କୁ କହିଲେ, ତୁମର ଲୋତକ ଆମେ ଦେଖିଛୁ। ସେଇଦିନ ପାପିଷ୍ଠା ସ୍ତ୍ରୀର ଲୋତକ ପ୍ରଭୁ କ'ଣ ଦେଖିନାହାନ୍ତି କି? ପ୍ରଭୁ ଦେଖିଲେ। ପ୍ରିୟମାନେ, ପାପିଷ୍ଠା ସ୍ତ୍ରୀ ଚକ୍ଷୁର ପାଣି ଦେଲା, ହେଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ସେ ଚୁମ୍ବନ କଲା। ଏହା ହେଉଛି ପ୍ରେମର ଚୁମ୍ବନ। ଜଣଙ୍କର ପ୍ରତି ଯଦି ଆମେ ଚୁମ୍ବନ କରୁଛୁ, ତାର ଅର୍ଥ ଆମେ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମକୁ ପ୍ରକାଶ କରୁଛୁ। ପାପିଷ୍ଠା ସ୍ତ୍ରୀ ସ୍ନେହକୁ, ଶ୍ରଦ୍ଧାକୁ, ପ୍ରେମକୁ ସେଦିନ ସେ ପ୍ରକାଶ କଲା। ଗୀତ ସଂହିତା 2 ପର୍ବର 12 ପଦରେ ଲେଖା ଅଛି, ପୁତ୍ରଙ୍କୁ ଚୁମ୍ବନ କର, ନୋହିଲେ ସେ କ୍ରୁଦ୍ଧ ହେବେ ଓ ତୁମେମାନେ ପଥରେ ବିନଷ୍ଟ ହେବ। କାରଣ ଶୀଘ୍ର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାଙ୍କର ଶରଣ ନିଅନ୍ତି, ସେ ସମସ୍ତେ ଧନ୍ୟ। ପ୍ରିୟମାନେ, ସେ ଚୁମ୍ବନ କଲା ବୋଲି ପାପରୁ ପରିତ୍ରାଣ ପାଇଲା। ହେଉଛି ପଞ୍ଚମ ବିଷୟ। ପୁଣି ଷଷ୍ଠ ବିଷୟ ହେଉଛି, ସୁଗନ୍ଧି ତୈଳ ଯୀଶୁଙ୍କର ପାଦକୁ ଲଗାଇଲା। ପ୍ରିୟମାନେ, ତୈଳ ବିନା ମୂଲ୍ୟରେ ମିଳେ ନାହିଁ, ତାକୁ ମୂଲ୍ୟ ଦେଇ କ୍ରୟ କରିବାକୁ ପଡ଼େ। ଯୀଶୁଙ୍କ ପାଇଁ ଅର୍ଥ ମଧ୍ୟ ବ୍ୟୟ କରୁଛି। ଆଉ ଯୀଶୁ ଏପରି କାର୍ଯ୍ୟକୁ ସମ୍ମତ କରି କହନ୍ତି, ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି ବୋଲି। ଏଠାରେ ଆମମାନେ ଦେଖୁଛୁ, ତାଙ୍କ ଜୀବନରେ ପ୍ରଥମ ବିଷୟ, ସେ ବିଶ୍ୱାସ କରି ଯୀଶୁଙ୍କ ନିକଟକୁ ଆସିଲା। ଦ୍ୱିତୀୟ ବିଷୟ, ନିଜର ପାପ ନିମନ୍ତେ ଯୀଶୁଙ୍କ ପାଦ ପାଖରେ ଠିଆ ହେଲା। ତୃତୀୟ ବିଷୟ, ସେ ନଇଁ ପଡ଼ିଲା। ଚତୁର୍ଥ ବିଷୟ, ସେ ଚକ୍ଷୁର ପାଣି ଦେଲା। ପଞ୍ଚମ ବିଷୟ, ଯୀଶୁଙ୍କର ପାଦକୁ ଚୁମ୍ବନ କଲା। ଷଷ୍ଠ ବିଷୟ, ସୁଗନ୍ଧି ତୈଳ ସେ ଲଗାଇଲା। ଏ ସମସ୍ତ କର୍ମ କରିବାରୁ ଈଶ୍ୱରଙ୍କର ଅତି ପ୍ରିୟମାନେ, ପାପର ବୋଝ ଚାଲିଗଲା। ପାପ ତାକୁ ଶାନ୍ତି ଦେଉନଥିଲା। ତା ଜୀବନରେ କେବେ ବି ସେ ଶାନ୍ତି ପାଇପାରୁନଥିଲା। ଶାନ୍ତି ପାଇବା ନିମନ୍ତେ ଯଦିଓ ସେ ସୁଖ ଅଭିଳାଷକୁ, ଚକ୍ଷୁର ଅଭିଳାଷକୁ, ଶରୀରର ଅଭିଳାଷକୁ ପୂର୍ଣ୍ଣ କରୁଥିଲା, ତଥାପି ତା ଜୀବନରେ ଶାନ୍ତି ପାଇପାରୁନଥିଲା। କିନ୍ତୁ ଯୀଶୁଙ୍କର ନିକଟକୁ ଆସି ଶାନ୍ତି ଧରି ଚାଲିଗଲା। ଅଶାନ୍ତି ମନରେ ଆସିଥିଲା, ଶାନ୍ତି ପାଇ ଚାଲିଗଲା। ଜଗତ ତାକୁ ଶାନ୍ତି ଦେଇନଥିଲା। ଯେଉଁ ପାପ ଗୁଡ଼ିକ କରୁଥିଲା, ସେଇ ପାପ ଦ୍ୱାରା ଶାନ୍ତି ପାଇନଥିଲା। ଯୀଶୁଙ୍କ ନିକଟକୁ ଆସିଲା ବୋଲି ଶାନ୍ତିର ରାଜାଙ୍କ ଠାରୁ ଶାନ୍ତି ନେଇଗଲା। ଯଦି ଆମ ଜୀବନରେ ପାପ କରି ଅଶାନ୍ତିରେ ଅଛୁ, ତେବେ ପ୍ରଭୁ ଯୀଶୁଙ୍କର ନିକଟକୁ ଯାଉ, ଶାନ୍ତି ପାଇବୁ। ପ୍ରିୟମାନେ, ସ୍ତ୍ରୀ ଲୋକଟି ନିଜର ଜୀବନକୁ ଯୀଶୁଙ୍କ ନିକଟକୁ ଯାଇ ପରିବର୍ତ୍ତନ କରିଦେଲା। ପ୍ରଭୁ ଚାହାନ୍ତି ଆପଣଙ୍କର ଜୀବନ ପରିବର୍ତ୍ତନ ହେଉ, ମୋ ଜୀବନ ପରିବର୍ତ୍ତନ ହେଉ। ଗୀତ ସଂହିତା 32 ପଦରେ, ଗୀତ ସଂହିତା 32 ପର୍ବର 1 ପଦରେ ଲେଖା ଅଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ପାପିଷ୍ଠା ସ୍ତ୍ରୀର ଜୀବନ ଧନ୍ୟ ହୋଇଗଲା, କାରଣ ତାର ଅପରାଧ କ୍ଷମା ହେଇଗଲା, ତାର ପାପ ଆଚ୍ଛାଦିତ ହେଇଗଲା, ତାର ପାପ ପରିଷ୍କୃତ ହେଇଗଲା, ଆଉ ସେଦିନ ରକ୍ଷା ପାଇଗଲା। ଯୀଶୁ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଛି। ଅର୍ଥାତ୍ ସେ ରକ୍ଷା ପାଇଲା, ଅର୍ଥାତ୍ ପାପରୁ ସେ ପରିତ୍ରାଣ ପାଇଲା, ମୁକ୍ତ ହୋଇଗଲା। ପ୍ରିୟମାନେ, ଏହି ଅନୁଗ୍ରହର ସମୟରେ ଆମେ ଯୀଶୁଙ୍କର ନିକଟକୁ ଯାଅ।
ଯଦି ଅଶାନ୍ତି ମନରେ ଅଛୁ, ପାପର ବୋଝ ଯଦି ଆମମାନଙ୍କର ଜୀବନରେ ଅଛି, ଆମେ ଯୀଶୁଙ୍କର ନିକଟକୁ ଯାଉ, ପୁଣି ଆମମାନଙ୍କର ଜୀବନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।